ଓମେନ୍ସ ବିଜନେସ୍ ମେଳା 2022 ଉଦ୍ଘାଟିତ। ଭୁବନେଶ୍ୱର ଜନତା ମୈଦାନରେ ରାଜ୍ୟର ପ୍ରଥମ ଓମେନ୍ସ ମେଳା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 4ଦିନ ଧରି ଚାଲିବାକୁ ଥିବା ଏହି ମେଳାଟି ସମ୍ପୂର୍ଣ୍ଣ ଭାବେ କେବଳ ମହିଳା ଏଣ୍ଟରପ୍ରେନରମାନଙ୍କ ଦ୍ୱାରା ହୋଇଛି। ବିଶେଷ କରି ନିଜ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବଜାର ପାଇଁ ଏଭଳି ଏକ ପ୍ରଦର୍ଶନୀ ଆୟୋଜନ କରିଥିବାରୁ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ କୁମାର ସାହୁ ଭୂୟସୀ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଗୋଟେ ରାଜ୍ୟର ଯଦି ଲୋକମାନଙ୍କର ପରଚେଜିଂ କାପାସିଟି ବଢ଼ିବ, ତାହେଲେ ଆପଣ ଏଣ୍ଟରପ୍ରେନରସିପ୍ ମଧ୍ୟ ବହୁତ ଜୋରରେ ବଢ଼ିବ। ଓଡ଼ିଶା ଲୋକଙ୍କର, ବିଶେଷ କରି ଆମର ଚାଷ କ୍ଷେତ୍ରରେ ରହୁଥିବା ଲୋକମାନେ ହୁଅନ୍ତୁ କି ଅନ୍ୟାନ୍ୟ କ୍ଷେତ୍ରରେ, ସେମାନଙ୍କର ବର୍ତ୍ତମାନ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ଯାହାଫଳରେ କି ଓଡ଼ିଶାରେ ବିଜନେସ୍ ମଧ୍ୟ ବଢ଼ିଛି ଏବଂ ମହିଳାମାନେ ବହୁ କ୍ଷେତ୍ରରେ ଆଗକୁ ଆସିଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି। ତାଙ୍କର ମଧ୍ୟ ଅର୍ଥନୈତିକ ଉନ୍ନତିରେ ଯୋଗଦାନ ଅଛି। ସେଇଥିପାଇଁ ଆଜି ଆପଣ ଦେଖିବେ, ପ୍ରଥମ ଥର ପାଇଁ ଭାରତବର୍ଷରେ ଓଡ଼ିଶାର ଅନେକ ମହିଳା ଉଦ୍ୟୋଗୀମାନେ ଏକାଠି ହେଇ ଏଭଳି ଗୋଟେ ବିରାଟ ମେଳା ବି ଆୟୋଜନ କରିପାରିଲେ, ଯାହାକି ଅନ୍ୟମାନଙ୍କୁ ସାହସ ଯୋଗାଇବ, ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ। ଏଇଭଳି ମେଳା କରିଥିବାରୁ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସଜେଇ ହେବାଟା ସମସ୍ତଙ୍କୁ ପସନ୍ଦ। ଆଉ ସେଇ ପସନ୍ଦର ଚାହିଦାକୁ ରଖିକି ଆମେ ସେଲୁନରେ ସବୁ ଜିନିଷ, ସବୁ ପ୍ରକାର ଜିନିଷକୁ ଆମେ ଯୋଗାଇବାକୁ ଚେଷ୍ଟା କରୁଛୁ।
ବିଶେଷ କରି କେତେ ଡିମାଣ୍ଡ ରହିଛି ଆପଣଙ୍କ ପ୍ରଡକ୍ଟ ଉପରେ?
ଆମ ସେଲୁନ୍ ଇଣ୍ଡଷ୍ଟ୍ରିର ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ। ଆପଣ ଯୁଆଡ଼େ ଦେଖିବେ, ଦେଖନ୍ତୁ ଯେ ସେଲୁନ୍ ଆଜିକାଲି ଇଣ୍ଡଷ୍ଟ୍ରି ବହୁତ ମାନେ ଇମ୍ପ୍ରୁଭ୍ କରିସାରିଲାଣି। ଯେତେ ଖୋଲିଲେ ବି ଲୋକ ଆହୁରି ସୁନ୍ଦର ଚାହୁଁଛନ୍ତି, ଆହୁରି କିଛି ଅଧିକାରୁ ଅଧିକା ଚାହୁଁଛନ୍ତି। ଆପଣ ଏମିତି ମାନେ କଥାରେ ଅଛି, ସ୍ତ୍ରୀ ଲୋକଙ୍କର ଚାହିଦା କେବେ ମେଣ୍ଟେଇ ହେବନି। ତ ମୁଁ ନିଜେ ବି ସ୍ତ୍ରୀ ହେଇକି, ଗୋଟେ ଝିଅ ହେଇକି ବା ସ୍ତ୍ରୀ ଲୋକ ହେଇକି କହିପାରୁଛି ଯେ ଗର୍ବର ସହିତ କହିପାରୁଛି ଯେ ଯେତେ ସଜେଇ ହେବ ସେତେ ସୁନ୍ଦରତା ବଢ଼ିବ, କିନ୍ତୁ ନିଜର ଭିତର ସୁନ୍ଦରତା ହେଲେ ଆହୁରି ସୁନ୍ଦର।
ଏହି ମେଳାରେ ମହିଳାମାନଙ୍କ ଦ୍ୱାରା ହାତ ତିଆରି କାଠ ନିର୍ମିତ ଜିନିଷ, ଆଇଟିଡିଏ ସହଯୋଗରେ ବିଭିନ୍ନ ଆଦିବାସୀ ଜିଲ୍ଲାର ଷ୍ଟଲମାନଙ୍କରେ ବଡ଼ି, ପାମ୍ପଡ଼, ଜଙ୍ଗଲଜାତ ଦ୍ରବ୍ୟ, ସାଲୁନ୍ ସେଣ୍ଟରରେ ବ୍ୟବହାର ହେଉଥିବା ଜିନିଷ ଭଳି ଅନେକ ଜିନିଷ ସାଙ୍ଗକୁ ପିଠା, ଚକୋଲେଟ୍, ଏମିତିକି ଅନେକ ଜିନିଷର ଷ୍ଟଲ୍ ପଡ଼ିଥିବାରୁ ବହୁ ମାତ୍ରାରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।